କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ଏଣିକି ସହଜ ହେବ। ଇପିଏଫ୍ଓ ସଦସ୍ୟମାନେ ଖୁବ୍ ଶୀଘ୍ର ଏଟିଏମ୍ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟର ସଚିବ ସୁମିତ୍ରା ଡାଉରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଇପିଏଫ୍ଓ ହେଉଛି ଏକ ସଂସ୍ଥା, ଯାହା ଭବିଷ୍ୟନିଧି ପାଣ୍ଠି ପିଏଫ୍ ଏବଂ କର୍ମଚାରୀଙ୍କ ପେନ୍ସନ୍ ଆକାଉଣ୍ଟ ପରିଚାଳନା କରେ। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୁମିତ୍ରାଙ୍କୁ ଏଟିଏମ୍ ମାଧ୍ୟମରେ ପିଏଫ୍ ଟଙ୍କା ପ୍ରତ୍ୟାହାର ବିଷୟରେ ଏକ ପ୍ରଶ୍ନ ପଚରାଯାଇଥିଲା। ଏହାର ଜବାବରେ ସେ କହିଥିଲେ ଯେ ଯେତେବେଳେ ଜାନୁଆରୀରେ ଇପିଏଫ୍ଓରେ IT 2.0 ସଂସ୍କରଣ ଲାଗୁ ହେବ, ସେତେବେଳେ ସମସ୍ତ ଦାବି ଆହୁରି ଶୀଘ୍ର ସମାଧାନ ହେବ। ଆମେ ଏହାକୁ ଆହୁରି ସହଜ କରିବୁ, ଯାହାଦ୍ୱାରା ଉପଭୋକ୍ତାମାନେ ଏଟିଏମ୍ରୁ ମଧ୍ୟ ସେମାନଙ୍କର ପ୍ରାପ୍ୟ ନେଇପାରିବେ। ସୁମିତ୍ରା ଡାଉରାଙ୍କ ଅନୁଯାୟୀ ଜାନୁଆରୀ 2025ରୁ ଇପିଏଫ୍ରେ ଏକ ବଡ଼ ପରିବର୍ତ୍ତନ ଦେଖାଯିବ। ଟେକ୍ନୋଲୋଜିରେ ଉନ୍ନତି କରି ପ୍ରକ୍ରିୟାକୁ ସହଜ କରିବା ସହ ଆମର ସମ୍ପୂର୍ଣ୍ଣ ଧ୍ୟାନ ଇପିଏଫ୍ଓକୁ ଆହୁରି ଉନ୍ନତ କରିବା ଉପରେ ରହିଛି ବୋଲି ସେ ସୂଚନା ଦେଇଛନ୍ତି।